ଜରରେ ଦେହେ ଖଇ ଫୁଟା ତାତି, ଫୁଲୁରି ଲଗାଇ ପଥି ପଣା ଖାଇ କେମିତି କଟୁଛି ରାତି ମୋ ଧନରେ। ଭାବିଲେ ଥରୁଛି ଛାତି ମୋ ଧନରେ, ଭାବିଲେ ଥରୁଛି ଛାତି। ଭଲ ହୋଇ କେବେ ରଥକୁ ଆସିବ, ଭଲ ହୋଇ କେବେ ରଥକୁ ଆସିବ, ଚାହିଁଛି ଓଡ଼ିଆ ଜାତି ମୋ ଧନରେ। ଭାବିଲେ ଥରୁଛି ଛାତି ମୋ ଧନରେ, ଭାବିଲେ ଥରୁଛି ଛାତି।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଓଡ଼ିଶା ଓଡ଼ିଆର ମଉଡ଼ମଣି, ଓଡ଼ିଆଙ୍କର ଆରାଧ୍ୟ ଦେବତା, ଆଜି ସେ ସ୍ୱୟଂ ଜ୍ୱରରେ ପୀଡ଼ିତ। ଏଥି ଅବସରରେ ସେଇ ଓଡ଼ିଆ ପୁଅ ମହାପ୍ରଭୁଙ୍କର ଆରୋଗ୍ୟ କାମନା କରି ମହାପ୍ରଭୁଙ୍କର ସେବାର୍ଥେ ପଣ୍ଡା ପଡ଼ିଆରୀମାନେ ମହାପ୍ରଭୁଙ୍କୁ ପଥିପଣା କରି ଫୁଲୁରି ଲଗାଇ ଷୋଡ଼ଶ ଆରୋଗ୍ୟ ସେବା ଉପଚାର କରି ମହାପ୍ରଭୁଙ୍କୁ ଭଲ କରିଛନ୍ତି। ମହାପ୍ରଭୁ ଆଜି ସୁସ୍ଥ ହୋଇଛନ୍ତି। ଏ ଖବର ପଢ଼ିଆରୀମାନେ ମହାରାଜାଙ୍କୁ ଜଣାଇଛନ୍ତି। ଏବେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ। ମହାପ୍ରଭୁ ଏବେ ପୁଣି ତାଙ୍କର ସେଇ ପୂର୍ବ ପରି ପୂଜାର୍ଚ୍ଚନା ଆରମ୍ଭ ହୋଇଯିବ। ସେ ଏବେ ଆରୋଗ୍ୟ ହୋଇ ପୁଣି ସେଇ ଓଡ଼ିଶାବାସୀଙ୍କୁ, ସମଗ୍ର ବିଶ୍ୱବାସୀଙ୍କୁ ଦର୍ଶନ ଦେବେ। ଆସନ୍ତୁ ସମସ୍ତେ ମିଶି ମହାପ୍ରଭୁଙ୍କର ଗୁଣଗାନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।